ପଇସା ଖଣ୍ଡେ ଦେଇଦେବୁନି?
अबे साले।
ମାନେ ଗୋଟେ କାମ ସାରିକିନା ଏନିକା ଆଉ ଗୋଟେ କାମ କରିବା ଲାଗି ଭାବୁଥିଲୁ, କିନ୍ତୁ ଆମ ଟେମ୍ପୁଟାର ଚକାଟା ପଙ୍କଚର ହେଇଯାଇଛି। ତ ଏଇଟା ଟିକେ ଦେଖେଇ ନେବା ଏବେ। ବାପାଙ୍କ ସାଙ୍ଗରେ ମୁଇଁ ଯିବି। ଏଇଟା ମୋର ବାପାଙ୍କ ସାଙ୍ଗରେ ଫାଷ୍ଟ ଭିଡ଼ିଓ। ତ ପିଲେ ଦେଖି ସପୋର୍ଟ କରିବ ଟିକେ। ଏଇ ବାପା କିରା କହୁଛି ଭିଡ଼ିଓ ବନଉଛୁ, କିରା କହୁଛି କିରା ନାହିଁ ଦେଖିବା। ତ ଏଇଟା ଆମ ଚକାଟା ଖୋଲା ହେଇଛି ଟେମ୍ପୁର। ଏଇଟା ଗାଡ଼ି ଥୁଆ ହେଇଛି। ଏଇଟା ଚକାଟା ଖୋଲା ହେଇଛି, ମାନେ ୟାକୁ ନିଆଯିବ ଏବେ ଠିକ୍ କରି। ତ ଠିକ୍ କରିନେଲେ ମୁଁ ଆପଣମାନଙ୍କୁ କହିବି କେମିତି କ'ଣ ଗଲୁ, କ'ଣ କଲୁ। ତ ଆପଣମାନେ ଫୁଲ୍ ଭିଡ଼ିଓ ଦେଖିବା ଲାଗି ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ତ ଫୁଲ୍ ଭିଡ଼ିଓ ଦେଖିପାରିବେ।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ମାନେ ମୋ ବୋଉ କହୁଛି ବିନା ହେଲମେଟରେ କୁଆଡ଼େ ଯିବୁ ନାହିଁ। ବିନା ହେଲମେଟରେ ଗଲେ କିରା ହବ?
ପଇସା ଫାଇନ ବି ହୁଁ।
ସାବାସ, ଫାଇନ୍ ବୋଇମି ନାଇଁ, ପଇସା ଖଣ୍ଡେ ଦେଇଦେବୁନି?
अबे साले।
ପଇସା ଏଇଟା ଗଛର ଫଳ ଦେଇଦେବ।
ଓହୋ, ହେ ଗଛ କିଆ ରହିଛି ଛାଡ଼ରେ ଚୋରି କରିବା ଲୋକ ଆଇଲେ। ହେ ଗଛ ବୋଉ ରହିଛି କିରା, ଚୋରି କରିବା ଲୋକ ଆଇଲେ ଜାଣିପାରୁନି।
अरे, कहना क्या चाहते हो?
ମାନେ ମୋ ବୋଉର କହିବା କଥା, ଘରୁ ଯୁଆଡ଼େ ବାହାରୁ ବାହାରେ ସାଙ୍ଗେ ତୁ ହେଲମେଟଟା ଧରିକି ଯା, ବିନା ହେଲମେଟରେ ଘରୁ ଚାଲି ଚାଲି ଯା, କେହି ଧରିବେନି। ସେଇ ଟାଇମ୍ରେ ଚାଲି ଚାଲି ଗଲେ। ତ ମୁଇଁ ମୋ ହେଲମେଟ ଧରିକିନି ବାହାରି ପଡ଼ିଲି ବାପାଙ୍କ ସାଙ୍ଗରେ। ପଇସା ଗଛଟା କୋଉଠି ରହିଛୁ ବୋଉ? ପଇସା ଗଛଟା କୋଉଠି ରହିଛୁ? पैसा कहाँ पे रोया है?
ପଇସା।
ପିଜୁଳି ଗଛ। ଆରେ ପିଜୁଳି ଗଛ ହେଟା ପଇସା ଗଛ ନାହିଁ। ପ ଫର ପି, ପି ପିଜୁଳି, ପି ପଇସା, ଏରା ଚଳିବ ନାହିଁ। ପଇସା ଗଛଟା କୋଉଠି ରହିଛୁ ଦେଖି ଲୁଚେଇ ଦେଇଥିବୁ, ନାଇଁ ଲୋକ ଆଇଲେ ଚୋରି ଚୋରା ହେଇଯିବ। କହିଲା ପିଜୁଳି ନେ ଗଛଟା ହେଲା ପଇସା ଗଛ। କ'ଣ କହିବି ଆଉ? କ୍ୟାଁ ପଳେଇଛୁ? ହୁଁ ବୋଉ?
ଖାଇନୁ ତୋର ଖାଇବୁ ଯାଉ।
ମୁଁ ଖାଇନି। ମାନେ ତୁ ସକାଳେ କହିଲୁ ଖା ଉଠେଇ ଦେଇକିନି, ବେଳାରେ କହିଲୁ ଖା, ଏଇନେ ପୁଣି ସନ୍ଧ୍ୟା ହେଲାନି ପୁଣି କହୁଛୁ ଖା। ତାମାନେ କିରା 24 ଘଣ୍ଟା ଖାଲି ପାଟିଟା ଚଲଉଥିବି ନାହିଁ ବୋଉ? ତ କହିବା ତ 24 ଘଣ୍ଟା ଖାଲି ପାଟିଟା ଚଲଉଥିବି ମୁଇଁ। ଯିବା ଆଇଲେ ରାତିକି ପୁଣି ବୋଉ କହିବ ଖା। ହଉ, ଏନିକେ ଆସୁ। ମୁଁ ତ ମୋର ବାହାରି ପଡ଼ିଛି ଏନିକେ, ତ ଚାଲନ୍ତୁ ଯିବା। ମୋ ଗାଡ଼ି ସାଙ୍ଗରେ ମୁଁ ବାହାରି ପଡ଼ିଛି। ତ ଗାଡ଼ିଟା ମୁଇଁ ଚଲେଇବି। ଷ୍ଟେପିନ୍ ଲଗେଇନି ଆଣିବା କ୍ୟା?
ଷ୍ଟେପିନ୍ ଲଗେଇ ଆଣିବାନି ଆଉ ଏଠି ଗୋଟେ ଲଗେଇ ଲଗେଇବା।
ଓହୋ, ମାନେ ଏକାଥରେ କାମଟା ସାରି ଦେଇ ନେବା ଗୋଟେ ଥରକେ। ଏକାଥରେ କାମଟା ଗୋଟେ ଥରକେ ସାରି ଦେଇ ନେବା।
ଆଉ।
ହଉ ଚାଲ। ମାନେ ଗୋଟେ ଥରକେ କାମଟା ଆମେ ସାରି ଦେଇକି ନାଇବୁ। ମାନେ କିଏ ଛଅ ଥର ଯିବ, ଆଜି ପ୍ୟାଚ୍ କର, କାଲି ଦେଇଦିଅ, ଭରି କରିଦିଅ, ଭରି କରିଦିଅ, ଏଟା ମୋଠେ ନାଗିଯିବ ନହେଲେ। ବୋଉ।
ହଁ, ଏଇଟା ଖାଲି ତା ତଳେ ପାଣି ଟିକେ ରହିବ।
ଧର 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 ଧର।
ସେଟା ଫଟାଟା ଥାଉ କି ତା ଉପରକୁ ପାଣି ହେବ କି? ତା ତଳେ ପାଣି ରହିବ।
ରେଡ଼ି, ଯିବା। ଏବେ ଆମେ ଯିବା, ୟାକୁ ଠିକ୍ କରିକିନା ଆଣିବା।
କପଡ଼ାଟା ଧର।
କପଡ଼ାଟା କିରା କରିବା?
ଆମେ ଏଇଟା ଯଦି ହେଲେ କାଳିଆ ପୋଛି ହେବନି।
Okay sir.
ଏଇ ପତ୍ର ଆଣି ମନେ ଥିଲା ମୋର କେତେ କୁଆଡ଼େ।
ଚାଲ, ବାପା ଚାଲିଲେ ବୁହିକିନା ଆଗରେ, ମୁଇଁ ଚାଲିଲି ପଛରେ ଗାଡ଼ି ଗଡ଼େଇ ଗଡ଼େଇକିନି। ଗେଟ୍ ଖୋଲା ହେଇଗଲା, ସାଙ୍ଗେ ବାହାରକୁ ପଳେଇବା। ତ ଦେଖନ୍ତୁ, ବାପା ଧରିକିନା ଆଉଛନ୍ତି ସେ ଇଏଟା।
अरे, कहना क्या चाहते हो?
ମାନେ ଷ୍ଟେପିନ୍ଟା ଗାଡ଼ିର ଧରିକିନା ଆଉତି। ତ ଆମେ ବାହାରିବୁ, ଯିବୁ, ଯିବା।
ଘର ଘୁରା ସବୁ ଭାଙ୍ଗି ସାଇକିନି ସବୁ ନେଇ ସାରିଲାଣି ନାଇଁ? କାର ସେମାନେ ଦୂରେ ଅଛନ୍ତି ଯଖ, ଦୂରେ ଅଛନ୍ତି ଯଖ। ନୂଆ ଚକ ଲାଗିବ ଏବେ ଗାଡ଼ିରେ, ପୁରୁଣା ଚକ ଆଉ ଚଳିବନି। ମାନେ ଆମ ଟେମ୍ପୁଟା ପ୍ୟାଚ୍ କରିକିନା ଆଣିଲୁ। ପ୍ୟାଚ୍ ନାହିଁ, ଟେମ୍ପୁଟା ନୂଆ ଟାୟାର ଲାଗିଲା। ମୋ ଗାଡ଼ିଟା ପ୍ୟାଚେ, ବାପାଙ୍କ ଗାଡ଼ି ବି ପ୍ୟାଚେ, ମାନେ ତିନିଟା ଆକ ଗୋଟେ ଦିନରେ ଗୋଟେ ଟାଇମ୍ରେ। ଯାହା ହଇରାଣ ହୁଏ ଘରେ, ମୋତେ ଯାହା ଶୁଣେଇ ପାରୁଥିବେ ଏଠୁ ସେଠୁ, ଆଉ ଗାଡ଼ିରେ ବସେଇବୁନି ୟାକୁ ତାକୁ କିନି ବହେ କହିସାରିଲେନି। ଏଇନେ ବାକି ଅଛି ବାପା ତାଙ୍କ ଗାଡ଼ିରେ ନେଇକି ଆଇଲେ ପୁଣି ଦେଖିକି ଶୁଣେଇବେ ମୋତେ, କେଜାଣି ଭଗବାନଙ୍କୁ ହିଁ ଜଣା। ଆଉ ବୋଉ ତ ଖାଲି ସେ ମୁଣ୍ଡ ଖରାପ କରିଦେଉଛି, ଆଉ କ'ଣ କହିବି ତା ବିଷୟରେ। ଜିନିଷଟା ନଷ୍ଟ ହେବ ମାନେ ନିହାତି ଯିଏ ନାହିଁ ସିଏ କହିବ। କୁହ ତୁ ଦେଖି, ଭୁଲ ତ କରିଛି, ଶୁଣିଦେବା ଟିକେ ହବ ଆଉ